ବଦଳୁଛି କି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ରାଜନୀତି ସମୀକରଣ? ପରିବର୍ତ୍ତିତ ନିର୍ବାଚନୀ ସମୀକରଣରେ ଜନତା କାହା ପଟକୁ ଢଳିବେ? ବିଜେଡି ଟିକଟରୁ ବଞ୍ଚିତ ଅମରେନ୍ଦ୍ର ଦାସ ବିଜେପି କ୍ୟାମ୍ପକୁ ଯିବା ପରେ ଭୋଟ ଗଣିତ ଏପଟ ସେପଟ ହୋଇଛି ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେପି ତାଙ୍କୁ ବିଧାୟକ ଟିକଟ ଦେଇ ମଇଦାନକୁ ଓହ୍ଲାଇଛି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଏପଟେ ପ୍ରଶାନ୍ତ ମୁଦୁଲିଙ୍କୁ ଜିତାଇବା ପାଇଁ ବିଜେଡିର ବିଗ୍ ଷ୍ଟ୍ରାଟେଜି। ବିଜେଡିର ମଙ୍ଗ ସମ୍ଭାଳିଛନ୍ତି କଂଗ୍ରେସ ଛାଡ଼ି ବିଜେଡିକୁ ଲମ୍ଫ ମାରିଥିବା ଟାଣୁଆ ନେତା ଚିରଞ୍ଜୀବୀ ବିଶ୍ୱାଳ। ଏଥର ବିଗ୍ ଫାଇଟ୍ ହେବ ବୋଲି କୁହାଯାଉଛି। ଉଠୁଛି ପଡୁଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଦାଣ୍ଡ। ଆଉ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ୩ ରାଜନୈତିକ ଦଳ। ବିଜେଡି ପୁଣି ଥରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଦଖଲ ପାଇଁ ଜୋର ଲଗାଇଥିବା ବେଳେ ଅମରେନ୍ଦ୍ର ବିଜେପି ଟିକଟ ପାଇବା ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ଚର୍ଚ୍ଚା ହେଉଛି, ଏଥର ଖେଳ ବିଗାଡ଼ି ପାରନ୍ତି ଅମରେନ୍ଦ୍ର। 2019ରେ ପ୍ରଶାନ୍ତ 8 ହଜାରରୁ ଅଧିକ ଭୋଟରେ କଂଗ୍ରେସ ନେତା ଚିରଞ୍ଜୀବୀଙ୍କୁ ହରାଇଥିଲେ। ତାଙ୍କୁ ଏଥିରେ ସାଥ ଦେଇଥିଲେ ଅମରେନ୍ଦ୍ର। କାରଣ ଜଗତସିଂହପୁରରେ ଅମରେନ୍ଦ୍ରଙ୍କ ଅଧିକ ଜନସମର୍ଥନ ରହିଛି। ତେଣୁ ବିଜୟ ଏଥର ପାଇଁ ଆଶା ବାନ୍ଧିଛି ଦଳ। ଗତ ନିର୍ବାଚନରେ ପ୍ରଶାନ୍ତ ମୁଦୁଲି 70 ହଜାରରୁ ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସରୁ ଚିରଞ୍ଜୀବୀ ବିଶ୍ୱାଳ 61ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବେ ତାଙ୍କ ପରିବର୍ତ୍ତେ ପ୍ରତିମା ମଲ୍ଲିକଙ୍କୁ ଟିକଟ ଦେଇଛି ଦଳ। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ଆଉ 28,000 ଭୋଟ ପାଇଁ ତୃତୀୟ ସ୍ଥାନରେ ଥିଲା ବିଜେପି। କିନ୍ତୁ ଏଥର ଦଳ ସତ୍ୟବ୍ରତ ମହାପାତ୍ରଙ୍କ ପରିବର୍ତ୍ତେ ଅମରେନ୍ଦ୍ରଙ୍କୁ ଟିକଟ ଦେଇଛି। ଏଥର କାହାକୁ ନେତା ବାଛିବେ ଜନତା, ତାକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ଏହାରି ମଧ୍ୟରେ ହେଭିୱେଟ୍ଙ୍କ ଘନ ଘନ ଗସ୍ତ ଜଗତସିଂହପୁର ରାଜନୀତିକୁ ସରଗରମ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।